ଆମେରିକା ହାତରେ କଣ୍ଢେଇ ଭଳି ନାଚୁଛନ୍ତି ନରେନ୍ଦ୍ର ମୋଦି। ଭାରତ ନିଜ ଇଚ୍ଛାରେ ତେଲ କିଣିପାରୁନି, କହିଲେ ରାହୁଲ ଗାନ୍ଧୀ। ଟ୍ରମ୍ପଙ୍କୁ ଡରି କମ୍ପ୍ରୋମାଇଜ କରୁଛନ୍ତି ମୋଦି, ରାଗିଲେ ରାହୁଲ ଗାନ୍ଧୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ସଖୀ କଣ୍ଢେଇ ଭଳି ନାଚୁଛନ୍ତି ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଯାହା କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ତାକୁ ବାଧ୍ୟ ହୋଇ ମାନି ନେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନରେନ୍ଦ୍ର ମୋଦି ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କଟାକ୍ଷ କରୁଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଲାଣି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଆମେରିକା ଭାରତ ଚୁକ୍ତିନାମାକୁ ସବିଶେଷ ଦେଖିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ରାହୁଲ ଗାନ୍ଧୀଙ୍କ ଏ ବୟାନ ବିଜେପି ଦେହରେ ନିଆଁ ଲଗାଇ ଦେଇଛି। ସୋସିଆଲ ମିଡିଆରେ ବିଜେପି କର୍ମୀମାନେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ସରକାର କୃଷି କ୍ଷେତ୍ରକୁ ଆମେରିକାର କୃଷକମାନଙ୍କ ପାଇଁ ଖୋଲି ଦେଇଛନ୍ତି। ଏହା ସହିତ ଦେଶର ସୁରକ୍ଷାକୁ ମଧ୍ୟ ଆମେରିକା ହାତରେ ଟେକି ଦେଇଛନ୍ତି। ସ୍ଥିତି ଏମିତି ଯେ ଭାରତ ଆଜି ନିଜ ଇଚ୍ଛାରେ ତେଲ କିଣିପାରୁନି, ଏଥିପାଇଁ ଆମେରିକାର ଅନୁମତି ନେବାକୁ ପଡୁଛି। ତେବେ ମୋଦି ପ୍ରକୃତରେ କେତେ ଦୁର୍ବଳ ପ୍ରଧାନମନ୍ତ୍ରୀ, ତାହା ରାହୁଲ ଗାନ୍ଧୀ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।